ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ, ଏ ବିଷୟରେ ଆଜି ଆମେ ଜାଣିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ଅନଲାଇନ୍ କିପରି ଆପଣ ଆବେଦନ କରିବେ, ଏହା ଦେହରେ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ଏ ବିଷୟରେ ମୁଁ ପୁରା ଆପଣଙ୍କୁ ଡିଟେଲ୍ସ କହିବି। ବନ୍ଧୁଗଣ, ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଜନସ୍ୱାସ୍ଥ୍ୟ ପ୍ରାଥମିକତା ଦେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓଡ଼ିଶା ସରକାର ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତୃତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏହି ପଦକ୍ଷେପ ସମସ୍ତ ଗ୍ରାମାଞ୍ଚଳ ପରିବାରକୁ କଭରେଜ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି ଏବଂ ରାଜ୍ୟର ଜନସଂଖ୍ୟା 90% ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଆସନ୍ତୁ, ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଏବଂ ଏବେ ନୂତନ ପରିଚୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ସର୍ବଶେଷ ବିବରଣୀ ବିଷୟରେ ଆମେ ଆଜି ଜାଣିବା। ନମ୍ବର 1, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ସମୀକ୍ଷା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ହେଉଛି ଯୋଗ୍ୟ ହିତାଧିକାରୀ ପାଇଁ ଚିକିତ୍ସା ସହାୟତା ପାଇଁ ଓଡ଼ିଶା ସରକାରଙ୍କର ପରବର୍ତ୍ତୀ ଏକ ସ୍ୱାସ୍ଥ୍ୟ ସେବା କାର୍ଡ଼। ସାରା ରାଜ୍ୟରେ ବ୍ୟାପକ ସ୍ୱାସ୍ଥ୍ୟ ସେବା ନେଟୱାର୍କ ପ୍ରତିଷ୍ଠା ପାଇଁ ଡିଜାଇନ୍ ହୋଇଥିବା ଏହି କାର୍ଡ଼ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରମାଣ ଅଟେ। ନମ୍ବର 2, ଯୋଗ୍ୟତା ମାନଦଣ୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ପାଇବାକୁ ହେଲେ ଓଡ଼ିଶା ବାସିନ୍ଦା ପାଇଁ ଗ୍ରାମାଞ୍ଚଳ ପରିବାରରୁ ପ୍ରତି 5 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳକୁ 6 ଲକ୍ଷ। ଏହି କାର୍ଡ଼ ଓଡ଼ିଶାବାସୀଙ୍କ ପାଇଁ ପ୍ରିମିୟମ ସ୍ୱାସ୍ଥ୍ୟ ସେବା ପାଇଁ ଏକ ଗେଟୱେ ଭାବରେ କାର୍ଯ୍ୟ କରିଥାଏ। ନମ୍ବର 3, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତୃତୀୟ ପର୍ଯ୍ୟାୟ। ନିକଟରେ ଓଡ଼ିଶା ସିଏମ୍ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତୃତୀୟ ପର୍ଯ୍ୟାୟର 1.10 କୋଟିରୁ ଅଧିକ ପରିବାରକୁ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବାକୁ ପ୍ରସ୍ତୁତ ହୋଇଛି, ଯାହା ରାଜ୍ୟର 90% ଜନସଂଖ୍ୟାକୁ ଅଭିଭୁକ୍ତ କରିଛି। ଏହି ପଦକ୍ଷେପ ସର୍ବଭାରତୀୟ ସ୍ୱାସ୍ଥ୍ୟ କଭରେଜ ପ୍ରତିଶ୍ରୁତି ପୂରଣ କରେ, ସୁନିଶ୍ଚିତ କରେ ଯେ ଆର୍ଥିକ ପ୍ରତିବନ୍ଧକ କୌଣସି ପରିବାରକୁ ଗୁରୁତର ରୋଗରୁ ଅସୁରକ୍ଷିତ ରଖିବ ନାହିଁ। ନମ୍ବର 4, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ଅଧୀନରେ ସ୍ୱାସ୍ଥ୍ୟ କଭରେଜ। 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ସ୍ୱାସ୍ଥ୍ୟ ବୀମା କଭରେଜ ପ୍ରଦାନ କରେ। ପରିବାରଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା। 4036ଟି ମେଡ଼ିକାଲ ଔଷଧୀୟ ଚିକିତ୍ସାଳୟ ଏବଂ 255 ସର୍ଜିକାଲ ପ୍ରତିକ ଅନ୍ତର୍ଭୁକ୍ତ କରି ଏହି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବା ଆବଶ୍ୟକତାର ଏକ ବ୍ୟାପକ ବିସ୍ତାର କରିଥାଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ର ଆବେଦନ ପ୍ରକ୍ରିୟା। ଓଡ଼ିଶା ବାସିନ୍ଦାଙ୍କ ପାଇଁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ପୋର୍ଟାଲକୁ ଆବେଦନ କରି ଆପଣ ଡକ୍ୟୁମେଣ୍ଟସ୍ ଦାଖଲ କରିବାକୁ ଏବଂ ଉପଭୋକ୍ତା ଅନୁକୂଳ ପ୍ଲାଟଫର୍ମ ପ୍ରଦାନ କରିବାକୁ ପଡ଼ିବ। ଆବଶ୍ୟକ ଡକ୍ୟୁମେଣ୍ଟ ବିଷୟରେ ଆଜି ଆପଣମାନଙ୍କୁ ଆମେ କହିବୁ। ଆବେଦନକାରୀକୁ ପରିଚୟ ପତ୍ର ଯାଞ୍ଚ, ଆଧାର, ଭୋଟର ID, PAN card, ରହିବା ପ୍ରମାଣପତ୍ର, ଆୟର ପ୍ରମାଣପତ୍ର ଏବଂ ପାସପୋର୍ଟ ଆକାରର ଫଟୋ ପ୍ରଦାନ କରିବାକୁ ଆବଶ୍ୟକ। କିପରି ଆବେଦନ କରିବେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇଁ ଆବେଦନ କରିବାକୁ ଏ ଭିଡ଼ିଓ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏ ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବା, ଆପଣ କିପରି ଆପ୍ଲାଏ କରିପାରିବେ, ଏହାଦ୍ୱାରା କ'ଣ ଆପଣଙ୍କୁ ଫାଇଦା ମିଳିବ, ଏହି ବିଷୟରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣମାନଙ୍କୁ ଦେବୁ। ନମ୍ବର 1, ଅଫିସିଆଲ ୱେବସାଇଟ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ ୱେବସାଇଟ୍କୁ ପରିଦର୍ଶନ କରନ୍ତୁ। ନମ୍ବର 2, ମେନୁର ବର୍ତ୍ତମାନ ପ୍ରୟୋଗ ଚୟନ କରନ୍ତୁ। ନମ୍ବର 3, ଆବଶ୍ୟକ ସୂଚନା ସହିତ ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆବେଦନ ଫର୍ମ ପୂରଣ କରନ୍ତୁ। ନମ୍ବର 4, ଆବଶ୍ୟକ ଆୟ ଆବଶ୍ୟକ ଏବଂ ଜନ୍ମ ତାରିଖ ଡକ୍ୟୁମେଣ୍ଟସ୍ ସଂଲଗ୍ନ କରନ୍ତୁ। ନମ୍ବର 5, ପୂରଣ ଏବଂ ଫାଇଲ୍ ଅପଲୋଡ଼ ପରେ ଫର୍ମ ଦାଖଲ କରନ୍ତୁ। ଯୋଗାଯୋଗ ସୂଚନା। ସାଧାରଣତଃ ଅନୁସନ୍ଧାନ ପାଇଁ 104 ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ମତାମତ ଜାଣିପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ତୃତୀୟ ପର୍ଯ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିକଟରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତୃତୀୟ ପର୍ଯ୍ୟାୟ ରିଲିଫ ଏବଂ ସ୍ୱାସ୍ଥ୍ୟ ନିବେଦିତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିସ୍ତାର ଅଟେ। ରାଜ୍ୟର ପ୍ରାୟ 90% ଜନସଂଖ୍ୟାକୁ ଆଚ୍ଛାଦନ କରିବାର ଲକ୍ଷ୍ୟ ସହିତ ଏକ ପର୍ଯ୍ୟାୟ ନିଶ୍ଚୟ କରେ। ଯେକୌଣସି ଗୁରୁତର ରୋଗ ସହ ଜଡ଼ିତ ଅଧିକ ଖର୍ଚ୍ଚ ହେତୁ କୌଣସି ପରିବାର ଅସୁରକ୍ଷିତ ରହିବ ନାହିଁ। ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼ ଅଧୀନରେ ପରିବାର। ତୃତୀୟ ପର୍ଯ୍ୟାୟରେ ପ୍ରାୟ 1.10 କୋଟି ପରିବାରକୁ କଭରେଜ ବିସ୍ତାର କରିବାରୁ ଲକ୍ଷ୍ୟ ରଖାଯାଇଛି, ଯାହା ରାଜ୍ୟର ପ୍ରାୟ 90% ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ନିଶ୍ଚିତ କରିବାର। ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼ ସହିତ ଓଡ଼ିଶାବାସୀମାନେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯାହା ସର୍ବଭାରତୀୟ ସ୍ୱାସ୍ଥ୍ୟ କଭରେଜ ପ୍ରତିଶ୍ରୁତି ପୂରଣ କରିବ। ତୃତୀୟ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଇଁ ଅଧିକାର ସୁନିଶ୍ଚିତ କରିବା ପାଇଁ ଏକ ପ୍ରତିବନ୍ଧକ ପ୍ରଦର୍ଶନ କରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ'ଣ? ଏକ ବୃହତ ସ୍ୱାସ୍ଥ୍ୟ ସେବା ନେଟୱାର୍କ ସୃଷ୍ଟି କରିବାର ଏବଂ ଅର୍ଥନୈତିକ ଦୃଷ୍ଟିରୁ ବଞ୍ଚିତ ବିଭାଗଗୁଡ଼ିକ ସେବା କରିବା ଲକ୍ଷ୍ୟରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ସ୍କିମ୍ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯୋଗ୍ୟତା ମାନଦଣ୍ଡ: ବିପିଏଲ୍ କାର୍ଡ଼ଧାରୀଙ୍କ ସମେତ ପରିବାରର ଆୟ 5 ଲକ୍ଷ ଗ୍ରାମାଞ୍ଚଳ ଏବଂ 6 ଲକ୍ଷ ସହରାଞ୍ଚଳରୁ ଅଧିକ ନୁହେଁ। ଅନଲାଇନ୍ ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡ଼ ପାଇଁ ଆବେଦନ। ବାସିନ୍ଦାମାନେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅଫିସିଆଲ ୱେବସାଇଟ୍ ପୋର୍ଟାଲ ପରିଦର୍ଶନ କରି ଆବଶ୍ୟକ ଡକ୍ୟୁମେଣ୍ଟସ୍ ପୂରଣ କରି ଅନଲାଇନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ଗ୍ରହଣ କରିବାର ଯୋଗ୍ୟତା ସୁନିଶ୍ଚିତ କରେ। ଓଡ଼ିଶାବାସୀଙ୍କ ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ସେବା କଭରେଜ ପାଇଁ ଗେଟୱେ ଖୋଲିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।